ସରକାରଙ୍କ ମାଳ ମାଳ ଯୋଜନା ଥାଉ ଥାଉ ହେଲେ କାହା ପାଖକୁ ପହଞ୍ଚି ପାରୁନାହିଁ ଭଲ ଘର ଖଣ୍ଡିଏ, କାହା ପାଇଁ ଭତ୍ତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପାଟଣା ବ୍ଲକ ଅଞ୍ଚଳର କଥା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସରାସକୋଲା ପଞ୍ଚାୟତ ନିକଟସ୍ଥ ଥିବା ସାଦର ସାହିରେ ଏପରି ଦେଖିବାକୁ ମିଳିଛି। ଅସହାୟ ବିଧବା ମାଉସୀ ରାଇମଣ୍ଡି ମୁଣ୍ଡା, ତାଙ୍କର ବୟସ 80। ନା ମିଳୁଛି ଭଲ ଘର ଖଣ୍ଡିଏ, ତାଙ୍କ ପାଖରେ ପହଞ୍ଚି ପାରୁଛି ଆବାସ ଗୃହଟିଏ ପାଇଁ। ବୃଦ୍ଧା ଜଣଙ୍କ ସରପଞ୍ଚଠୁ ଆରମ୍ଭ କରି ପାଟଣା ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ କାକୁତି ମିନତି କରି ଗୁହାରି ଜଣାଇ ଆସୁଛନ୍ତି, କିନ୍ତୁ କେହି ବି ତାଙ୍କ ଗୁହାରି ଶୁଣୁନଥିବା ସେ କହିଛନ୍ତି। ଆଜ୍ଞା, ଆମେ ଗରିବ ଲୋକ ବୋଲି କ'ଣ ଆମ କଥା କେହି ଶୁଣୁନାହାନ୍ତି? ମୁଁ କେମିତି ଏ ଭଙ୍ଗା ଘରେ କେମିତି ରହିବି? ମୋର ପୁଅ ବୋହୂ ମୋତେ କେହି ପଚାରୁନାହାନ୍ତି। ଝଡ଼ ବତାସ ଆସିଲେ ମୁଁ ପଡ଼ୋଶୀ ଘରକୁ ଯାଇ ଆସର ନେଉଛି। କେନ୍ଦୁଝର ଜିଲ୍ଲା ରତିରଞ୍ଜନ ବାରିକ ସହ ପାଟଣା ବ୍ଲକରୁ ଦଶରଥ ବାରିକ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମ ନାଁ କ'ଣ?
ରାଇମଣି ମୁଣ୍ଡା।
ତମ ଭତ୍ତା ହେଇଛି?
ଭତ୍ତା ହେଇଛି।
ଆଉ କ'ଣ ହେଇନି?
ଘର ନାହିଁ।
ଘର ମିଳିନାହିଁ?
ନାଇଁ।
ଘର ଆପ୍ଲାଏ କରିଥିଲ?
ଆପ୍ଲାଏ କେତେ ଦିନ କରିଥିଲୁ ଯେ।
ସରକାର ଦେଇନାହାନ୍ତି ଆପଣଙ୍କୁ?
ନାଇଁ।